ରମେଶ ମହାପାତ୍ର, ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ। ଆଜି ଅମ୍ମାଭନା ବାରପାହାଡ଼ କୃଷକ ସଂଗଠନ ନେତୃତ୍ୱରେ ଶହ ଶହ ଚାଷୀମାନେ ନିଜର ବୋରିଂରେ ଲଗେଇଥିବାର ମିଟରକେ ହିଟେଇ କରି ଇଲେକ୍ଟ୍ରିକ୍ ଅଫିସ୍ ନିକେ ଆସିକରି ଡିପୋଜିଟ୍ ଦେଇନେଲେ। କାରଣ ଇ ଯେନ୍ ଇଲେକ୍ଟ୍ରିକ୍ ମିଟର ଲାଗିଥିଲା ଆଜ୍ଞା, ସ୍ମାର୍ଟ ମିଟର, ଏଥିରେ ଯେତ୍କି ଟଙ୍କା ବିଲ୍ ହେଉଥିଲା, ଯେନ୍ ଆମେ ଚାଷ କରିକରି ଯେତ୍କି ଟଙ୍କା ଉତ୍ପାଦନ କରୁଥିଲୁ, ତାର ବିକିଦେଲା ବେଲେ ଅଧା ପଇସା ବି ନାଇଁ ବଞ୍ଚୁଥାଇ। ତ ସେଥିର୍ଲାଗି ଏଇଟା ଜଳସେଚନର ବିକଳ୍ପ ହେଇଥିବାର ଲାଗି ବୋରିଂଟା ବିଦ୍ୟୁତ ବିଲ୍ ହିସାବରେ ଆମେ ଦେଇ ନାଇପାରୁ। ଜଳକର ଆଧାରରେ ଯଦି ନେବାର ଅଛେ ତାହେଲେ ନଉନ୍, ନାଇଁ ତ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ବିଲ୍ ଛାଡ଼ କରାଯାଉ ବୋଲିକରି ବାରପାହାଡ଼ କୃଷକ ସଂଗଠନ ଏବଂ ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଆଜି ଆନ୍ଦୋଳନ ଥିଲା। ଶହ ଶହ ମିଟର ହିଟେଇ କରି ବର୍ତ୍ତମାନ ଆମେ ଇଲେକ୍ଟ୍ରିକ୍ ଅଫିସରୁ ପକାଇ ଦେଇଛୁ। ଆମେ କହିବାର୍ ଲାଗି ଚାହୁଁଛୁ, ବାକି ଲୋକର ବି ଯେନ୍ ମିଟର ଲଗା ହେଇଛେ ଆଜ୍ଞା, ସବୁ ମିଟର ହିଟେଇ କରି ଆନୁନ୍ ଆଉ ପଇସା ମାଗି ଗାଁକେ ନାଇଁ ଯିବେ। ଯଦି ପଇସା ମାଗି ଯିବେ, ଯେନ୍ ପରିସ୍ଥିତି ହେବା, ସେଥିର୍ଲାଗି ଆପଣ ପ୍ରଶାସନ ବା ଆପଣଙ୍କର ଅଫିସର ମାନେ ଦାୟୀ ରହିବେ। ଯିଏ ବି ସରକାର ହଉଛେ, ତାହାକୁ ଆମେ କହିବାର୍ ଲାଗି ଚାହୁଁଛୁ ଯେ ଚାଷୀମାନଙ୍କୁ ଯଦି ପ୍ୟାନ୍ର ବ୍ୟବସ୍ଥାଟା ନାଇଁ କରିପାରିବେ, ପ୍ୟାନ୍ ନାଁରେ ଇଲେକ୍ଟ୍ରିକ୍ ବିଲ୍ ଯଦି ଅସୁଲ କରିବେ, ତାହେଲେ ଚାଷୀ ତଳିତଳାନ୍ତ ହେଇଯିବା, ଚାଷ ଛାଡ଼ିକରି ଦାଦନ ଖଟି ଯିବା ଲାଗି ବାଧ୍ୟ ହେବା। ଚାଷୀମାନଙ୍କୁ ଉତ୍ସାହିତ କରୁନ୍, ସମ୍ପୂର୍ଣ୍ଣ ଭାବରେ ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଘରେ ଯେନ୍ ବିଦ୍ୟୁତ ଆମେ ଲଗେଇଛୁ, ସେଥିରେ ବି 300 ୟୁନିଟ୍ ମାଗଣା ଦିଆଯାଉ। ଇ ପ୍ରକାରର ଆମେ ଗୋଟେ ଦାବି ରଖୁଛୁ। ଦାବି ପୂରଣ ନାଇଁ ହେଲେ ଦୁର୍ବାର ଆନ୍ଦୋଳନ ହେବା, ଯିଏ ବି ସରକାର କି ଆସୁ। ଏଇଟା ଆମର ସଂଗଠନ ତରଫରୁ ଗୋଟେ ଚେତାବନୀ।
ମହେନ୍ଦ୍ର ଭୋଇ, ମୁଁ ଜଣେ ସକ୍ରିୟ ଚାଷୀ ଏବଂ ଆମେ ଚାଷ ପାଇଁ ବାରମ୍ବାର ବିଦ୍ୟୁତ ବିଭାଗକୁ ଏବଂ ସରକାରଙ୍କୁ, କମ୍ପାନୀକୁ ଅନୁରୋଧ କଲୁ, ସେ ଶୁଣିବା ପାଇଁ ନାରାଜ ହେଲେ, ଯେଉଁଥିପାଇଁ କି ବର୍ତ୍ତମାନ ଆମକୁ ବାଧ୍ୟ ହୋଇ ମିଟର ଗୁଡ଼ାକ ସରକାରଙ୍କ ପାଖରେ ଜମା ଦେବାକୁ ପଡ଼ିଲା। ଆମେ ସରକାରଙ୍କୁ କହୁଛୁ, ଚାଷ ବଞ୍ଚାଇବା ପାଇଁ ବିଦ୍ୟୁତ ବିଭାଗ ଏବଂ ସରକାର ନିଜେ ତତ୍ପର ହୁଅନ୍ତୁ।